ସରକାରୀ ସାହାଯ୍ୟ ସାତ ସପନ। ସହାୟତା ଅପେକ୍ଷାରେ ମହେନ୍ଦ୍ରଙ୍କ ତିନି ଭିନ୍ନକ୍ଷମ ପୁଅ। ସରକାର ଗରିବ ଅସହାୟ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରି ସେ ଯୋଜନାରେ ସଫଳ ରୂପକୁ ମିଛରେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେ ଯୋଜନାରୁ ଲୋକ କେତେ ଉପକୃତ ହେଉଛନ୍ତି ତାହା ବିଭାଗୀୟ ଅଧିକାରୀଙ୍କୁ ଜଣାନଥିବା ବେଳେ ତାହା କେବଳ ଭଗବାନଙ୍କୁ ଜଣାଅଛି। ଏପରି ଏକ ଅସହାୟ ପରିବାରକୁ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତ ସ୍ଥିତ ଏକତାଳି ଗ୍ରାମର 70 ବର୍ଷର ଅସହାୟ ବୃଦ୍ଧା ମହେନ୍ଦ୍ର ସାମଲଙ୍କ ଦୁଃଖ କହିଲେ ନ ସରେ। ବୟସର ଅପରାହ୍ନରେ ଆଜି ବି ମଧ୍ୟ ସେ ଏକା ଭଙ୍ଗା ଘରେ ପରିବାର ତିନି ଭିନ୍ନକ୍ଷମ ପୁଅଙ୍କ ସାହାରା ପାଲଟିଛନ୍ତି। ତାଙ୍କ ଦେହର ଚମଡ଼ା ଧୁଡ଼ୁଧୁଡ଼ୁ ହେଉଥିବା ବେଳେ ଆଖିକୁ ମଧ୍ୟ ଠିକ୍ ଭାବରେ ଦେଖାଯାଉନାହିଁ। ଏପରି ଅବସ୍ଥାରେ ତିନି ପୁଅଙ୍କ ଜୀବନର ଆଶାବାଡ଼ି ସାଜିଛନ୍ତି। ସରକାରୀ ସାହାଯ୍ୟ ସତେ ଯେପରି ତାଙ୍କ ପରିବାର ପାଇଁ ସାତ ସପନ ପାଲଟି ଯାଇଛି। ପରିବାରର ମାସିକ ରାସନ ଚାଉଳ ଏବଂ ମହେନ୍ଦ୍ରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯାହା ସାହା ଭରସା ହୋଇଥିବା ବେଳେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ। ମହେନ୍ଦ୍ରଙ୍କ ପରିବାର କହିଲେ ସ୍ତ୍ରୀ, ଝିଅ ଏବଂ ତିନି ଭିନ୍ନକ୍ଷମ ପୁଅ। କିନ୍ତୁ ଦୁଃଖର କଥା, ବୋଝ ଉପରେ ନଳିତା ବିଡ଼ା ସଦୃଶ ମହେନ୍ଦ୍ରଙ୍କ ଉପରେ ଦୁଃଖର ପାହାଡ଼ ଲଦି ପଡ଼ିଛି। ପ୍ରଥମେ ଝିଅକୁ ଜମିବାଡ଼ି ବିକ୍ରି କରି ବାହା ଦେବାର 2 ବର୍ଷ ପରେ ଝିଅ ଜ୍ୱାଇଁ, 3 ମାସର ନାତୁଣୀ, ଏକ ବର୍ଷ ମଧ୍ୟରେ ସମସ୍ତଙ୍କର ମୃତ୍ୟୁ ଘଟିଲା। ମହେନ୍ଦ୍ରଙ୍କ ଦୁଃଖ ଏତିକିରେ ସରିନଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। ସ୍ତ୍ରୀ ଆରପାରିକୁ ଯିବା ପରେ ପରିବାରର ସମସ୍ତ ବୋଝ ତାଙ୍କ ମୁଣ୍ଡ ଉପରେ ଲଦି ପଡ଼ିଲା। ବଡ଼ ପୁଅ ଅକ୍ଷୟ ସାମଲ, 45 ବର୍ଷ, 2003 ମସିହାରୁ ପାରାଲିସିସରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଏଯାଏଁ ଭିନ୍ନକ୍ଷମ ଭତ୍ତାଟିଏ ପାଇପାରିନଥିବା ବେଳେ ମଝିଆ ପୁଅ ଅଜୟ ସାମଲ, 40 ବର୍ଷ, ଦୀର୍ଘ 7 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନଥି ନାହାନ୍ତି, ଭିନ୍ନକ୍ଷମ ପାଲଟି ଯାଇଛନ୍ତି। ସେ ବିଏ ପାସ୍ କରିବା ସହ କମ୍ପ୍ୟୁଟର ଶିକ୍ଷା କରିଛନ୍ତି। କିନ୍ତୁ ଦୁଃଖର କଥା, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏଯାଏ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ନା କୌଣସି ସରକାରୀ ସହାୟତା ମିଳିଛି। ସେହିପରି ସାନ ପୁଅ ବିଜୟ ସାମଲ, 37 ବର୍ଷ, ମଧ୍ୟ ଦୀର୍ଘ 6 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପାଲଟି ଯାଇଥିବା ସତ୍ତ୍ୱେ ଏଯାଏଁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରି ନାହାନ୍ତି, ଭତ୍ତା ତ ଦୂରର କଥା।
ନାଁ ଅଜୟ ସାମଲ। ମୁଁ ବିଏ ପାସ୍ କରିଛି, କମ୍ପ୍ୟୁଟର ଟାଲି କରିଛି। 5 ବର୍ଷ ହେଲା ପାରାଲିସିସରେ ଆକ୍ରାନ୍ତ। ଅର୍ଥ ସହାୟତା ପାଇଁ ଚିକିତ୍ସା ହୋଇପାରିନି। ସରକାର କୌଣସି ଗୁହାରି ଆମର ଶୁଣୁନାହାନ୍ତି।
ଡାକ୍ତର କହୁଛନ୍ତି, ଯଦି ତାଙ୍କର ଉନ୍ନତ ଓ ଉତ୍ତମ ଚିକିତ୍ସା କରାଯାଏ ତାହେଲେ ସେମାନେ କିଛି ମାତ୍ରାରେ ଭଲ ହୋଇପାରିବେ। ସେଥିପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଲାଗିବ। ଏଯାଏଁ କାହାରିକୁ ଟ୍ରାଇସାଇକେଲଟିଏ ମିଳିପାରିଲା ନାହିଁ।
ଅକ୍ଷୟ ସାମଲ, ପିତା ମହେନ୍ଦ୍ର ସାମଲ, ମଝିଆ ଭାଇ ଅଜୟ ସାମଲ, ସାନ ଭାଇ ବିଜୟ ସାମଲ, ଗ୍ରାମ ପଞ୍ଚାୟତ ଚଣ୍ଡିଗାଁ। ମୁଁ ବହୁବାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ମୁଁ କୌଣସି ସରକାରୀ ସହାୟତା ମିଳିନାହିଁ, ଏପର୍ଯ୍ୟନ୍ତ ମିଳିନାହିଁ। ଘର ଖଣ୍ଡେ ଆସିଥିଲା ବାପାଙ୍କ ନାଁରେ, କିନ୍ତୁ ଘର ଖଣ୍ଡେ BDO, collector, PS member, sarpanch ସମସ୍ତଙ୍କୁ କହିଛି, କିନ୍ତୁ ମୋ ଘରକୁ ସେ କାଟି ଦେଇଛନ୍ତି। ଏପର୍ଯ୍ୟନ୍ତ ଘର ଖଣ୍ଡେ ନାହିଁ। ମୋର ଭଙ୍ଗା ଘରେ ମୁଁ ପଡ଼ିଛି। ମୋର ସାର୍ଟିଫିକେଟ୍ ଅଛି, କିନ୍ତୁ ମୋତେ ଭତ୍ତା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। କୌଣସି ସରକାରୀ ସହାୟତା ମୋତେ ମିଳିନାହିଁ। ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆମ ତିନି ଭାଇଙ୍କର ଭତ୍ତା ସହାୟତା ଯୋଗାଇ ଦିଅନ୍ତୁ। ମେଡ଼ିକାଲର ଆମେ ଚିକିତ୍ସିତ ହେଇପାରୁନୁ। ଡାକ୍ତର କହୁଛନ୍ତି ଭଲ ହେଇଯିବ ଏବଂ ଆମେ ଚିକିତ୍ସିତ ହେଇପାରୁନୁ। ତୁରନ୍ତ ଆମକୁ ସରକାର ଯୋଗାଇ ଦିଅନ୍ତୁ, ଅର୍ଥ କିଛି ଯୋଗାଇ ଦିଅନ୍ତୁ।
ବିଜୟ ସାମଲ। ମୋ ବାପାଙ୍କ ନାଁ ପିତାଙ୍କ ନାଁ ମହେନ୍ଦ୍ର ସାମଲ। ଆମେ କୌଣସି ସରକାରୀ ସୁବିଧା ପାଇପାରୁନା। ଆମେ ରୋଗୀର ପୀଡ଼ିତ ଅଛୁ। ଆମ ଘରେ କୌଣସି ସ୍ତ୍ରୀ ଲୋକ ନାହାନ୍ତି। ଆମେ ରୋଷେଇ କରି ଖାଇବା ପାଇଁ ଅକ୍ଷମ। ଆମର ଘର ଖଣ୍ଡେ ବି ନାହିଁ।
ବିଡ଼ମ୍ବନାର ବିଷୟ, ମହେନ୍ଦ୍ରଙ୍କ ନାମରେ ଆବାସ ଯୋଜନାରେ ଘର ଆସିଥିଲେ ମଧ୍ୟ ରାଜନୈତିକ ଚାପ ଯୋଗୁଁ ସେ ଘର ପାଇପାରୁନାହାନ୍ତି। ଘରେ କୌଣସି ସ୍ତ୍ରୀ ଲୋକ ନଥିବାରୁ ରୋଷେଇ କରି ଖାଇବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନଥିବା ଭଳି ପାଖ ପଡ଼ୋଶୀ ରୋଷେଇ କରି ବେଳେବେଳେ ଖାଇବାକୁ ଦେଉଛନ୍ତି। ଏହି ଅସହାୟ ମହେନ୍ଦ୍ର ସାମଲଙ୍କ ପରିବାର ପାଖରେ ସମ୍ଭବ ଫାଉଣ୍ଡେସନ କୋଡ଼ଗମ୍ଭୀର ଭଦ୍ରକ ପହଞ୍ଚି ସେମାନଙ୍କ ଦୁଃଖ କଷ୍ଟକୁ ବୁଝି ସେମାନଙ୍କର ସମସ୍ତ ଅସୁବିଧାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବ ବୋଲି ସମ୍ଭବ ଫାଉଣ୍ଡେସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।